ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଡିସେମ୍ବର ମାସ 17 ତାରିଖ ଶନିବାର 12ଟି ରାଶି ପାଇଁ କେମିତି ରହିଛି ଫଳାଫଳ। ଆମେ ଗୋଟିଏ ଗୋଟିଏ କାର୍ଡ଼ ନେଇ ଦେଖିବା। ସଂକ୍ଷେପରେ ମୁଁ କହିବି, ଆସନ୍ତୁ ଦେଖିବା। ମେଷ ରାଶି, ଆଜି ଆପଣଙ୍କ ପାଇଁ କିଛି ଗୋଟେ ସୁଖଦ ସମାଚାର ମିଳିପାରେ। କୌଣସି ପରିସ୍ଥିତିରୁ ଆପଣ ମୁକ୍ତି ହେଉଛନ୍ତି, ଯେଉଁଟାକୁ ଆପଣ କମ୍ଫର୍ଟେବୁଲ୍ ଭାବୁନଥିଲେ, ଆପଣଙ୍କୁ ଯେଉଁଟା ସୁହାଉନଥିଲା, ସେମିତିଆ ପରିସ୍ଥିତିରୁ ଆପଣ ଆଜି ମୁକ୍ତ ହେଉଛନ୍ତି, ଏମିତି ଲାଗିବ ଆପଣଙ୍କୁ। ଆପଣ କୁଆଡ଼େ କେଉଁଠିକି ବନ୍ଧୁ ଘର ବି ବୁଲିବାକୁ ଯାଇପାରନ୍ତି, ସାଙ୍ଗସାଥିମାନଙ୍କ ସାଙ୍ଗରେ ଦେଖା କରିପାରନ୍ତି, ନିଜର ଖୁସିକୁ ବ୍ୟକ୍ତ କରିପାରନ୍ତି ଯେ ମୋର ଏମିତି ଅସୁବିଧା ଥିଲା, ମୁଁ ଆଜି ଏଥିରୁ ମୁକ୍ତ ହେଲି, ଏମିତି ଗୋଟେ କିଛି କଥା ହେଇପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟମ ଫଳ, ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ରହିବ, ବ୍ୟବସାୟ ଉତ୍ତମ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଉତ୍ତମ ରହିବ। ବୃଷ ରାଶି, ଆଜି ଆପଣ ଯାହା ଚାହିଁବେ ତାହା କରିପାରିବେ, ଯାହା ଚାହିଁବେ ତାହା କରିପାରିବେ। କିନ୍ତୁ ଆପଣ ଯଦି ଭଲଟେ ଚାହିଁବେ ତାହେଲେ ସେଇଟା ସମସ୍ତଙ୍କ ପାଇଁ ଭଲ, ଆପଣଙ୍କ ପାଇଁ ବି ଭଲ। ଯଦି ଆପଣ କାହାର କ୍ଷତି କରିବାକୁ ଚାହାନ୍ତି, ଆଜି ଦିନକ ପରେ କ'ଣ ହେବ, କାଲି କ'ଣ ଆଜି ଏ ଦିନ ନଥିବ, ଆପଣଙ୍କୁ ଅସୁବିଧାରେ ପକାଇବ। ତେଣୁ ଆପଣ ଗୋଟେ ଭଲ ଚିନ୍ତା କରନ୍ତୁ, ଭଲ କାମଟେ ଆରମ୍ଭ କରନ୍ତୁ ଆଉ ତାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରନ୍ତୁ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ, ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ମିଥୁନ ରାଶି, ଆଜି ଆପଣ ଦିନଟି ବହୁତ ବଢ଼ିଆରେ କଟିବ, ହସ ଖୁସିରେ କଟିବ। ପରିବାରର ସବୁ ସଦସ୍ୟଙ୍କ ସାଙ୍ଗରେ ମିଶିକି ଆପଣ ସମୟ କାଟିବେ। ଯଦି କେହି ବାହାରେ ରହୁଥାନ୍ତି, ସବୁ ଘରକୁ ଆସିବେ, ଆପଣ ଗୋଟେ ସମୟ କାଟିବେ। ଘରେ ବୟସ୍କ ବ୍ୟକ୍ତି ଯଦି କେହି ଥାଆନ୍ତି, ତାଙ୍କ ପାଇଁ କିଛି ଆଜି ପଇସା ପତ୍ର ଖର୍ଚ୍ଚ ହେବାର ବି ଜଣାପଡ଼ୁଛି, ହୁଏତ ସ୍ୱାସ୍ଥ୍ୟ ପାଇଁ ଏମିତି ହେଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟମ ଫଳ, ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ବ୍ୟବସାୟ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। କର୍କଟ ରାଶି, ଆପଣ କିଛି ଗୋଟେ ନୂଆ ଯୋଜନାରେ ଅଛନ୍ତି, ଯେଉଁଟାକି ପୂର୍ଣ୍ଣ କରିବା ପାଇଁ ଅପେକ୍ଷା କରିକି ବସିଛନ୍ତି ସମୟକୁ। ଯେତେବେଳେ ସମୟ ଆସିବ ଆପଣଙ୍କ ହାତ ମୁଠାକୁ, ଜାଣିବେ ଯେ ଏତିକି ବେଳେ ମୁଁ ଯଦି ଏଇଟା କରିବି ତାହେଲେ ମୋର ସେଇଟା ପୂର୍ଣ୍ଣ ହେବ। ହୁଏତ ଆଜି ସେ ସମୟ ଆସିଯାଇଥିବ, ଆପଣ ସେଇଟାକୁ ଆରମ୍ଭ କରିବା ପାଇଁ ଯେମିତି ରେଡ଼ି ଅଛନ୍ତି, ଏମିତି ଗୋଟେ କିଛି ପରିସ୍ଥିତି ଆସିପାରେ କିଛି ବ୍ୟକ୍ତିଙ୍କ ପାଇଁ। କିଛି ବ୍ୟକ୍ତିଙ୍କ ପାଇଁ ଗୋଟେ ନୂଆ ଇଚ୍ଛା, ନୂଆ ଉଦ୍ଦୀପନାରେ କିଛି ଗୋଟେ ନୂଆ କରିବା କଥା ହିଁ ଭାବିବେ। କିଛି ଗୋଟେ ପ୍ରତିଷ୍ଠା, ଯେମିତି ନିଜେ କିଛି ଗୋଟେ କରିକି ଦେଖେଇବେ, ଏମିତି ଗୋଟେ ଆଇଡ଼ିଆ ଆପଣଙ୍କ ମନକୁ ଆସିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ଫଳ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ସିଂହ ରାଶି, ଆଜି ଆପଣଙ୍କ ଉପରେ କାମର ବୋଝ, ଦାୟିତ୍ୱର ବୋଝ ରହିବ, ଯେଉଁଥିରେ କି ଆପଣ ଖାଲି ଚିଡ଼ଚିଡ଼ି ସ୍ୱଭାବର ରହିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ଧରଣ ରହିବ, ବ୍ୟବସାୟ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ବିଶୃଙ୍ଖଳିତ ରହିବ। ଲଭ୍ ରିଲେସନ୍ ବି ବିଗିଡ଼ି ଯାଇପାରେ। କନ୍ୟା ରାଶି, ଆଜି ଆପଣ ବହୁତ ଖୁସି ରହିବେ। ଆପଣ ଆଜି ଅଳ୍ପକେ ସନ୍ତୁଷ୍ଟି ପାଇବେ। ଅଳ୍ପ ହଉ, କିନ୍ତୁ ସେଥିରେ ଖୁସି ରହିବେ। ହଁ, ମୋର ମୋଟେ ନଥିଲା, ଏତିକି ହେଲା ମୋର ବହୁତ। ଆପଣ ନିଜର ପରିବେଶ ପରିସ୍ଥିତିକୁ ନେଇକି ଆପଣ ସନ୍ତୁଷ୍ଟି ଲାଭ କରିବେ।
ଛାତ୍ରଛାତ୍ରୀମାନେ ମନ ଦେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ବଢ଼ିଆ ରହିବ। ତୁଳା ରାଶି, ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ଗୋଟେ ଚିନ୍ତାରେ ରହିବେ। କ'ଣ କରିବେ ନ କରିବେ, କରିବେ ନ କରିବେ, ଏମିତି ପରିସ୍ଥିତିରେ ଆପଣ ଆଜି ଗୁଡ଼େଇ ତୁଡ଼େଇ ହେବେ ଆଜି। କିନ୍ତୁ ଆପଣ କିଛି ଯଦି କେଉଁଠି ଯଦି ଆପଣଙ୍କୁ ଡିଲ୍ କରିବାର ଥାଏ, ଆଜି ଦିନକ ଏଡ଼େଇ ଯାଆନ୍ତୁ। କଥା ଯଦି କାହାକୁ ଦେବାର ଥାଏ, ହଁ ମୁଁ ଏଇଟା କରିବି କି ଦେବି, ଏମିତି ଆଜି ଦିନକ ଏଡ଼େଇ ଯାଆନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ଫଳ। ଘର ପରିବାର ଭଲ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନରେ ଟିକେ ବିଶୃଙ୍ଖଳା ଦେଖାଦେଇପାରେ। ବିଛା ରାଶି, ଆଜି ଆପଣଙ୍କର କୌଣସି ଗୋଟେ ବଡ଼ ସମସ୍ୟାର ସମାଧାନ ହେବ, ଯେଉଁଟା ଆପଣ କରିପାରୁନଥିଲେ। କେହି ବୟୋଜ୍ୟେଷ୍ଠ ବ୍ୟକ୍ତି, ଗୁରୁଜନ ଶ୍ରେଣୀୟ ଲୋକ, ତାଙ୍କ ଦ୍ୱାରା ଆପଣ ଆଜି ଉପକୃତ ହେବେ। ଛାତ୍ରଛାତ୍ରୀମାନେ କୌଣସି ଗୁରୁର ସନ୍ଧାନରେ ରହିଥିବେ, ଯଦି କେହି ଗୁରୁ ଖୋଜୁଥିବେ, ତାହେଲେ ଆଜି ତାଙ୍କୁ ମିଳିଯିବେ। ତାଙ୍କର ଡାଉଟ୍ କ୍ଲିଅର୍ କରିବା ପାଇଁ କିଛି ଟେକ୍ନିକ୍ ବି ତାଙ୍କଠାରୁ ଶିଖିବେ। ଉତ୍ତମ ଗୁରୁ ପାଇବେ। ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ଲାଭ ରହିଛି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ବୁଝାମଣାରେ କଟିବ, ସୁରୁଖୁରୁରେ କଟିବ। ଧନୁରାଶି, ଆଜି ଆପଣ ନିଜ ବିଷୟରେ ବହୁତ ଚିନ୍ତା କରିବେ। କ'ଣ ପାଇଲେ, କ'ଣ ଦେଲେ, କ'ଣ ନେଲେ, କ'ଣ ହରେଇଲେ, ନିଜ ଭିତରକୁ ଆପଣ ଯିବେ। ଆଜି ନିଜ ଭିତରକୁ ଯିବେ, ନିଜ ଉପରେ ନିଜେ ଚିନ୍ତା କରିବେ। ଯଦି କୌଣସି ବ୍ୟକ୍ତିଙ୍କର ପିଲାମାନେ ଦୂରରେ ରହୁଥାନ୍ତି, ତାହେଲେ ତାଙ୍କ ପାଇଁ ବି ଆଜି ଚିନ୍ତା କରିବେ। ସେମାନଙ୍କ ପିଲାଦିନ କଥା ବି ଚିନ୍ତା କରିବେ। ଏଇ ଚିନ୍ତାରେ ଚିନ୍ତାରେ ଆପଣଙ୍କର ଆଜି ସମୟ କିଛି ଚାଲିଯିବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର ଶାନ୍ତ ପରିବେଶରେ ରହିଲା ଭଳି ଲାଗିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଉତ୍ତମ ରହିବ। ମକର ରାଶି, ଆଜି ଆପଣ କୌଣସି କାରଣରୁ ଅପମାନିତ ବୋଧ କରିବେ। ହୁଏତ ଆପଣଙ୍କୁ କେହି କିଛି ଅପମାନ ଦେଇପାରେ, ନହେଲେ ଆପଣ ନିଜେ କରିଥିବା କର୍ମରେ ଆଜି ଦୁଃଖୀ ହେବେ ଯେ ମୁଁ ଏଇଟା କରିଛି, ଠିକ୍ କରିନି, ମୋର ଏଇଟା କରିବା କଥା ନଥିଲା। ଏମିତି ଗୋଟେ କିଛି ପରିସ୍ଥିତି ବି ହେଇପାରେ। ଏମିତି ବି ହେଇପାରେ ଯେ ଦୁଇ ଜଣଙ୍କ ଭିତରେ ପଶିକି ଆପଣ କିଛି ସମାଧାନ କରିବା ପାଇଁ ଚାହୁଁଥିବେ, ଆପଣଙ୍କୁ ଉପରେ କିଛି ଦୋଷ ଲଦି ଦିଆଯିବ, ଏମିତି ବି ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି କ୍ଷତିର ସୂଚନା ଦେଉଛି କାର୍ଡ଼ଟି। ଘର ପରିବାର, ଦାମ୍ପତ୍ୟ ଜୀବନ ଅଶାନ୍ତ ରହିବ। ଲଭ୍ ରିଲେସନରେ ଭଲ ରହିବନି, ବିଗିଡ଼ି ବି ଯାଇପାରେ। କୁମ୍ଭ ରାଶି। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ବହୁତ ବଢ଼ିଆ ରହିବ। ଆପଣ କିଛି ଆଚିଭ୍ କରିବେ, କିଛି ଗ୍ରହଣ କରିବେ। କିଛି ଗ୍ରହଣ କରିବେ ମାନେ କ'ଣ? ଭଲ କଥା କିଛି ଗ୍ରହଣ କରିବେ, କିଛି ଉପଦେଶ, କିଛି ବ୍ୟକ୍ତିଙ୍କ ପାଖରୁ ତାଙ୍କର କାର୍ଯ୍ୟକଳାପ ଦେଖି ତାଙ୍କଠୁ କିଛି ଶିଖିବେ। ଏମିତି ଗୋଟେ କିଛି ହେଇପାରେ। କୌଣସି ବ୍ୟକ୍ତିର ବ୍ୟକ୍ତିତ୍ୱ ଆପଣଙ୍କୁ ଆକର୍ଷଣ କରିପାରେ, ତାଙ୍କଠାରୁ କିଛି ଶିଖିବା ପାଇଁ ଚେଷ୍ଟା କରିବେ। ଏମିତି ଗୋଟେ ସମୟ ଆପଣଙ୍କ ପାଇଁ ଆଜି ଆସିପାରେ। ହୁଏତ ଆପଣଙ୍କର ଗତିପଥ ବଦଳି ଯାଇପାରେ। ଆପଣ ଯଦି କେଉଁ ଗୋଟେ ଭୁଲ ରାସ୍ତାରେ ଯାଉଛନ୍ତି, ସେ ରାସ୍ତାରୁ ଆପଣ ସିଧା ରାସ୍ତାକୁ ଫେରିବେ। ଏମିତି ବି କିଛି ଗୋଟେ ହେଇପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ସୁରୁଖୁରୁରେ କଟିବ। ଲଭ୍ ରିଲେସନ୍ ବି ଭଲ କଟିବ। ମୀନ ରାଶି। ମୀନ ରାଶି, ଆଜି ଆପଣଙ୍କ ପାଇଁ କିଛି ସମୟ ଭଲ ରହିନପାରେ। କିଛି ଗୋଟେ ଅଘଟଣ ଘଟିଯାଇପାରେ କିମ୍ବା ସ୍ୱାସ୍ଥ୍ୟ ଭଲ ରହିନପାରେ କିମ୍ବା କୌଣସି ବ୍ୟକ୍ତିର କଥାରେ ଆପଣ କିମ୍ବା କାର୍ଯ୍ୟରେ ମର୍ମାହତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ।
ବ୍ୟବସାୟୀମାନଙ୍କ ପାଇଁ କ୍ଷତିର ସୂଚନା ଦେଉଛି, ସୂଚନା ମିଳୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଏତେଟା ଭଲ ରହିବନି। ଲଭ୍ ରିଲେସନରେ କିଛି ଅସୁବିଧା ଦେଖାଦେଇପାରେ।